ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦଉଛୁ ଆଉ ବାକି ଦେଖିବା କ'ଣ ହେଉଛି।
72 ଘଣ୍ଟାରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ କହିଲେ, ଏବେ କେତେ ଘଣ୍ଟା ବିତିଛି ଆଉ କେତେ ଘଣ୍ଟା?
ଏବେ ଆମ ପାଖକୁ ଆସିଛି ବୋଧେ ପେସେଣ୍ଟ ପରଦିନ 24 ଆୱାର ହେଇଛି। ଆଉ ବାକି ଟାଇମ୍ ଟୁ ଟାଇମ୍ ଆମେ ମନିଟର କରୁଛୁ, କିନ୍ତୁ ପ୍ରଥମ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କହୁଛି ଯୋଉ ରକ୍ତରେ ସଂକ୍ରମଣ, କିଡନୀ ନଷ୍ଟ ହେବା, ଏଗୁଡ଼ା କ'ଣ ସାର୍? ଏଇଟା ଟେକ୍ନୋଲୋଜି ଯୋଉ
ଏଗୁଡ଼ା ହେଉଛି ନର୍ମାଲ କୋର୍ସ। ଯେତେ ବର୍ନ ପେସେଣ୍ଟ ଆସନ୍ତି, ଏଗୁଡ଼ା ତାର ନର୍ମାଲ କୋର୍ସ। ସୋ ଡିପେଣ୍ଡ କରେ ସେଟା କେତେ ପରସେଣ୍ଟ ବର୍ନ ହୁଏ, ତା ଉପରେ ଅର୍ଗାନ ସବୁ ଡିପେଣ୍ଡ କରେ। ସୋ ଏଗୁଡ଼ା ହେଉଛି ନର୍ମାଲ କୋର୍ସ।
ସାର୍, ହାର୍ଟ ରେଟ୍ କେମିତି କ'ଣ ରହୁଛି ସାର୍?
ନର୍ମାଲ, ଠିକଠାକ ଅଛି। ଭେଣ୍ଟିଲେଟର ଟେମ୍ପରେଚର ଟିକେ ଅଧିକା ରହୁଛି। ସୋ ଇମ୍ପ୍ରୁଭ ହେଉଛି ବୋଲି ଆମେ କହିପାରିବାନି। ଆମେ କହିବା ଯେ କ୍ରିଟିକାଲ ଆଣ୍ଡ ଷ୍ଟେବୁଲ। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ ଅଛି। ଧନ୍ୟବାଦ।
କ୍ରିଟିକାଲ ଏବଂ ସ୍ଥିର ରହିଛି, ଅର୍ଥାତ୍ ଜଟିଳ ବୋଲି କୁହାଯାଇପାରେ, କିନ୍ତୁ ଏମ୍ସରେ ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରୁଛି ସେ ଝିଅଟି। 72 ଘଣ୍ଟା ଆଗାମୀ ସମୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିପିକୁ ଠିକ୍ ଭାବରେ ମେଣ୍ଟେନ୍ କରାଇବା ପାଇଁ ଚେଷ୍ଟା ଆମେ ଜାରି ରଖିଛୁ। ଆଣ୍ଟିବାୟୋଟିକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ପରିସ୍ଥିତି ଅନୁସାରେ ଯାହା ଯାହା ଆବଶ୍ୟକତା ରହିବ, ସେ ବାବଦରେ ମଧ୍ୟ ଔଷଧରେ ପରିବର୍ତ୍ତନ ମଧ୍ୟ କରାଯିବ ଏବଂ ଯେଉଁ ଜିନିଷ ଟ୍ରିଟମେଣ୍ଟ ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ଡକ୍ଟର ଦର୍ଶାଉଛନ୍ତି ଡାକ୍ତରୀ ଟିମ୍।